ମୁଁ Doctor Shibnarayan Patnaik, consultant neurologist, IGKC Hospital, Bhubaneswar। ଆଜି ଆମେ ଡିସ୍କସ୍ କରିବା ଟବାକୋ ୟୁଜ୍ ଆଉ ନ୍ୟୁରୋଲୋଜିକାଲ ଡିଜର୍ଡର ଉପରେ। ଟବାକୋ କମନଲି ଆମେ ଜାଣିଥାଉ ଯେ ଓରାଲ୍ କ୍ୟାନ୍ସର କରେ, ଓରାଲ୍ ଅଲସର କରେ, ଲଙ୍ଗ ଡିଜିଜ୍ ଯେମିତିକିନା COPD ଟାଇପ୍ର ଜିନିଷ କରେ। କିନ୍ତୁ ଆଜି ଆମେ ଡିସ୍କସ୍ କରିବା ନ୍ୟୁରୋଲୋଜିକାଲ ଡିଜର୍ଡର। ସବୁଠୁ କମନ୍ ଜିନିଷ ହେଲା ଷ୍ଟ୍ରୋକ୍। ଆମର ନା ସୋସାଇଟିରେ ମ୍ୟାକ୍ସିମମ୍ ଆମାଉଣ୍ଟର ନ୍ୟୁରୋଲୋଜିକାଲ ପେସେଣ୍ଟ ଆସନ୍ତି ଷ୍ଟ୍ରୋକ୍ କରିକି, ଆଉ ତା ଭିତରେ ବହୁତ ବଡ଼ ରିସ୍କ ଫ୍ୟାକ୍ଟର ହେଲା ସ୍ମୋକିଂ। ଯେଉଁମାନେ ରେଗୁଲାର ସ୍ମୋକିଂ କରନ୍ତି, ତାଙ୍କୁ 30% ଅଧିକ ଚାନ୍ସ ଥାଏ ଯେ ଷ୍ଟ୍ରୋକ୍ ହେବା ପାଇଁ। ତ ଷ୍ଟ୍ରୋକ୍ ଯଦି କିନା ଆମେ ସ୍ମୋକିଂ ବନ୍ଦ କରିଦେଉ, ରେଗୁଲାର ଯେଉଁମାନେ ସ୍ମୋକିଂ କରୁଛନ୍ତି ସ୍ମୋକିଂ ବନ୍ଦ କରିଦେବେ, ତାହେଲେ ସିଗ୍ନିଫିକାଣ୍ଟ ଆମାଉଣ୍ଟର ଇମ୍ପ୍ରୁଭମେଣ୍ଟ ହେବାର ଚାନ୍ସ ଥାଏ। ସେକେଣ୍ଡ ଜିନିଷ ହେଲା ଯେ ଯଦି କିନା ଜଣେ ରେଗୁଲାରଲି ସ୍ମୋକିଂ କରୁଛନ୍ତି, ତାଙ୍କର ପେରିଫେରାଲ ଭେସେଲ୍ ଡିଜିଜ୍ ହୁଏ। ତାଙ୍କର ବ୍ରେନ୍ ଯେମିତିକିନା ଅଛି, ବ୍ରେନ୍ରେ ଯେମିତିକିନା ଆର୍ଟେରିଓସ୍କ୍ଲେରୋସିସ୍ ହୁଏ, ସେମିତିକିନା ପେରିଫେରାଲ ଭେସେଲ୍ ମାନଙ୍କରେ ବି ଆର୍ଟେରିଓସ୍କ୍ଲେରୋସିସ୍ ହେଇପାରେ ଆଉ ପେରିଫେରାଲ ଆର୍ଟେରିଆଲ ଡିଜିଜ୍ ହୁଏ ଆଉ ପେରିଫେରାଲ ନ୍ୟୁରୋପାଥି ବି ଡେଭଲପ୍ ହୁଏ। ଯେତେବେଳେ କିନା କଣ୍ଟିନ୍ୟୁଅସଲି ସ୍ମୋକିଂ କରୁଛନ୍ତି, ତାହେଲେ ବ୍ରେନ୍ର ସେଲ୍ ବହୁତ ଜଲ୍ଦି ଜଲ୍ଦି ଡ୍ୟାମେଜ୍ ହୁଏ, ଡିପ୍ରେସନ୍ ଅଧିକ ହୁଏ, ଚିଡ଼ଚିଡ଼ା ଅଧିକ ଲାଗେ, ଆଞ୍ଜାଇଟି ଅଧିକ ଲାଗେ ଆଉ ବଡ଼ିର ମେମୋରି କ୍ୟାପାସିଟି ବି କମିଯାଇପାରେ। ତ ଡେମେନ୍ସିଆର ଚାନ୍ସ ଅଧିକ ବଢ଼ିଯାଏ। ସେମିତି ଆଉ ଗୋଟେ ଡିଜିଜ୍ ହେଲା ଯେ ପାର୍କିନସନ୍ ଡିଜିଜ୍। ପାର୍କିନସନ୍ ଡିଜିଜ୍ର ଚାନ୍ସ ବି ବହୁତ ଅଧିକ ବଢ଼ିଯାଏ ରେଗୁଲାର ସ୍ମୋକିଂ କଲେ। ଏଇଟା ମାନେ ବହୁତ ଗୁଡ଼ିଏ ତଥ୍ୟରୁ ଜଣାପଡ଼ିଛି ଯେ ନା ବହୁତ ଜଣ ପାର୍କିନସନ୍ ପେସେଣ୍ଟ କିନା ଯଦି କିନା ରେଗୁଲାରଲି ସ୍ମୋକିଂ କରୁଛନ୍ତି, ତା ଭିତରେ ବହୁତ ଗୋଟେ ପ୍ରୋ ଇନଫ୍ଲାମେଟରୀ ସବଷ୍ଟାନ୍ସ ଡିପୋଜିଟ୍ ହୁଏ ଆଉ ଯେଉଁଟାକି ବ୍ରେନ୍ର ମେଜର ସେଣ୍ଟର ଯେଉଁଟା ଅଛି, ସବଷ୍ଟାନ୍ସିଆ ନାଇଗ୍ରା ଆଉ ବାସାଲ ଗ୍ୟାଙ୍ଗ୍ଲିଆ, ସେଇଟାକୁ ଡ୍ୟାମେଜ୍ କରେ। ତ ନେକ୍ସଟ ଜିନିଷ ହେଲା ଯେ ଆମେ ତାକୁ ଯଥା ସମ୍ଭବ ସେଇ ଜିନିଷଠାରୁ ଦୂରରେ ରହିବା। ଆଜି ଆମେ ମେ 31ଟାକୁ ୱାର୍ଲଡ ନୋ ଟବାକୋ ଡେ ହିସାବରେ ପାଳନ କରୁଛେ, ତମାଖୁ ବର୍ଜନ ଓ ସୁସ୍ଥ ଜୀବନଯାପନ।